ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆପଣ ଭାବୁଥିବେ ଏଠି କ'ଣ ଥାଳି ପ୍ରସ୍ତୁତ ହେଉଛି ବୋଲିକିନା। ଆଜି ଆମେ ଏକ ନୂଆ ରେସିପି ସହ ପ୍ରସ୍ତୁତ କରିବା। ଆପଣମାନେ ଜାଣିଥିବେ ତ ଏବେ କାର୍ତ୍ତିକ ମାସ ଚାଲିଛି। ଏହି କାର୍ତ୍ତିକ ପୂର୍ଣ୍ଣିମାର ହୋବିଷ ଥାଳି ଆଜି ମୁଁ ପ୍ରସ୍ତୁତ କରୁଛି। ଏଠି କାର୍ତ୍ତିକ ମାସର ହୋବିଷ ଥାଳି ହେଉଛି ବା ଅରୁଆ ଭାତ, ଡାଲମା, ବାଇଗଣ ଭଜା, କଦଳୀ ଭଜା, ଆଳୁ ଭର୍ତ୍ତା ଏବଂ ଟମାଟୋ ଖଟା। ଏହିସବୁ ରେସିପିକୁ ଆଜି ଆମେ ସବୁ ପ୍ରସ୍ତୁତ କରିବା। ସବୁକିଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାହେଲେ ଚାଲନ୍ତୁ ଆମେ ଏହି ରେସିପିକୁ ପ୍ରସ୍ତୁତ କରିବା। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହା ହେଉଛି ଆମର ପ୍ରଥମ ରେସିପି, ଯେଉଁଟାକି ଆମେ ଡାଲମା ପ୍ରସ୍ତୁତ କରିବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଜଣାପଡ଼ୁଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପ୍ରେସର କୁକରରେ ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲ ଟିକେ ହାଲକା ଗରମ ହେଇ ଆସିବା ପରେ ସେଥିରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଏବଂ ଭୁସୁଙ୍ଗା ପତ୍ର ଅଳ୍ପ କିଛି ପକାଇକି ତାକୁ ଟିକେ ଭାଜି ନେବେ। ସେଥିରେ ମୁଗ ଡାଲିକୁ ଭଲ ଭାବରେ ଧୋଇକିନା ରଖିଥିବେ, ତାକୁ ମଧ୍ୟ ପକାଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଭାଜି ହେଇ ଆସିବା ପରେ ସେଥିରେ ସିଝିବା ମାତ୍ରାରେ ପାଣି ଦେବେ। ସେଥିରେ ଆମେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଏବେ ପ୍ରେସରକୁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିନେବେ। ଗୋଟିଏ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବେ ଏବଂ ଗୋଟେ ଲୋ ଫ୍ଲେମ୍ରେ ସିମ୍ କରିକିରି ହୁଇସିଲ୍ ଦେବେ। ମୁଗଟିକୁ ପୁରାପୁରି ଭାବରେ ସିଝିବାକୁ ଦେବେନି, ଟିକେ ଅଳ୍ପ ଗୋଟାପଣ ଥିବ। ଦେଖନ୍ତୁ, ଆମର ମୁଗଟି ସିଝି ଆସିଲାଣି, ଏହିପରି ଆକାରରେ ସିଝିବ। ତାପରେ ଏବେ ଆମେ କଡ଼େଇ ବସେଇବା। ଏହା ଏକ ନୂଆ ରେସିପି ମୁଁ ଡାଲମାର ପ୍ରସ୍ତୁତ କରୁଛି, ଯେଉଁଟାକି ସମସ୍ତେ ଡାଲମା, ଡାଲି ଏବଂ ସବଜିକୁ ସବୁ ସମସ୍ତେ ଏକା ସହ ପକେଇକିରି କରନ୍ତି, କିନ୍ତୁ ମୁଁ ଏଥିରେ ବହୁତ ଟିକେ ୟୁନିକ୍ ଟାଇପ୍ର କରୁଛି। ଦେଖନ୍ତୁ, ଏବେ କଢ଼େଇଟି ଗରମ ହେଇ ଆସିବା ପରେ ସେଥିରେ ମୁଁ ଏବେ ଜିରା ନେଇଛି ମସଲା ପାଇଁ। ଜିରାକୁ ଟିକେ ଭଲ ଭାବରେ ଭାଜି ନେବେ। ସେଥିରେ 3ଟି ଅଳେଇଚ ଦେଇଛି। ଅଳେଇଚ ଏବଂ ଜିରାକୁ ଟିକେ ଭଲ ଭାବରେ ଭାଜି ନେବେ, ଯେପରି ତା'ର ଜିରାର ସ୍ମେଲ୍ ଭଲ ଭାବରେ ଟିକେ ଆସିଯିବ। ଦେଖନ୍ତୁ, ଜିରାଟି ଭାଜି ହେଇ ଆସିଲାଣି। ଏବେ ସେଥିରେ 2 ଚାମଚ ପାନମଧୁରୀ ଦେବେ। ଆପଣ ଚାହିଁଲେ ସେଥିରେ ଶୁଖିଲା ଲଙ୍କାକୁ ବି ମଧ୍ୟ ପକେଇକିନା ଭଲ ଭାବରେ ଭାଜି ପାରିବେ। ଶୁଖିଲା ଲଙ୍କା ମୁଁ ଦେଇନାହିଁ, ଏଥିରେ ରାଗ ହେବ ବୋଲିକିନା, କାହିଁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଲଙ୍କା ଗୁଣ୍ଡ ପରେ ଏଡ଼୍ କରିଛି। ଏହାକୁ ଏବେ ଆମେ କୁଟୁଣିରେ କୁଟିକିନା ତାକୁ ଭଲ ଭାବରେ ମିକ୍ସଚର୍ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ପୁଣି ଥରେ ମୁଁ ରିଫାଇନ୍ ତେଲ ନେଉଛି। ତେଲ ଟିକେ ଗରମ ହେଇ ଆସିବା ପରେ ସେଥିରେ ଜିରା, ଭୁସୁଙ୍ଗା ପତ୍ର ଅଳ୍ପ ଟିକେ, କଞ୍ଚା ଲଙ୍କା ଏବଂ ଅଦାକୁ ଭଲ ଭାବରେ କୁରିକିରି ନେବେ। କୋରିଦେବେ ଅଦାକୁ, ତାହେଲେ ସେଟା ମୁହଁରେ ଲାଗିବନି। ଦେଖନ୍ତୁ, ମୁଁ ଏବେ ଅଦାକୁ କୋରିକି ନେଇ ତାକୁ ଭଲ ଭାବରେ ଟିକେ ଭାଜିଦେବେ। ଭାଜି ହେଇ ଆସିବା ପରେ ମୁଁ ପରିବାରେ କଞ୍ଚା କଦଳୀ, ଫୁଲକୋବି, ବାଇଗଣ, ପୋଟଳ, ଖମ୍ବାଳୁ, ବୋଇତାଳୁ, ବିଲାତି ଏଇସବୁ ଜିନିଷ ଏବଂ ଆପଣ ଚାହିଁଲେ ସାରୁ ବି ମଧ୍ୟ ନେଇପାରିବେ। ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି ଏବଂ ଢାଙ୍କୁଣୀ ଦେଇ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, 15 ମିନିଟ୍ ପରେ ଏହା ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଅଳ୍ପ ଟିକେ ଲୋ ଫ୍ଲେମ୍ରେ ବି ମଧ୍ୟ 5 ମିନିଟ୍ ରଖିନେବେ। ଭଲ ଭାବରେ ଭାଜି ହେଇ ଆସିବା ପରେ ସେଥିରେ ଯେଉଁ ଡାଲି ଗୁଡ଼ାକୁ ଆମେ ପକେଇକିନା ମତଲବ ସିଝେଇକିରି ରଖିଥିଲେ, ସେ ଡାଲିକୁ ପକେଇକି ଭଲ ଭାବରେ ଏପଟ ସେପଟ କରିକିନା ଗୋଳେଇ ନେବେ। ଏବେ ସେଥିରେ ପାଣି ଦେବା। ଆମର ଡାଲମାରେ ଯେତିକି ଅଂଶ ଆମର ପାଣି ଲାଗିଥାଏ, ସେଇ ହିସାବରେ ପାଣି ଦେବେ। ଅତ୍ୟଧିକ ପାଣି ମଧ୍ୟ ଦେବେନି, ତାହା ଭଲ ଲାଗିବନି। ମିଡ଼ିୟମ୍ ସାଇଜ୍ରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇ ତାକୁ ଏବେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବି।
ଏହା ଗୋଟିଏ ନୂଆ ରେସିପି ଏବଂ ଡାଲମାର ଏଇ ରେସିପିଟି ବହୁତ ଟେଷ୍ଟି ଲାଗିଲା ଏବଂ ଆପଣମାନେ ଯଦି ରାଗ ଟିକେ ଅତ୍ୟଧିକ କରିବେ, ରାଗରେ ବି ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ସେଥିରେ ଜିରା ପକାଇଲି ଉପରେ ଏବଂ ଭୃସୁଙ୍ଗା ପତ୍ର ମଧ୍ୟ ଅଳ୍ପ ଟିକେ ପକାଇକିନା ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବେ। ଟିକେ ଫୁଟି ହେଇ ଆସିଲା ପରେ ଏବେ ସେଥିରେ ଗୋଟେ ଟିପ୍ସ ରହିଛି, ଯେଉଁଟାକି ଆମର ନଡ଼ିଆ କୋରା। ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ନଡ଼ିଆ କୋରା ଦେଇ ତାକୁ ଉପରେ ପକାଇ ନେବେ ଏବଂ କିଛି ଧନିଆ ପତ୍ର ଦେଇ ତାକୁ ଉପରେ ଗାର୍ନିସ୍ କରିନେବେ ଏବଂ ଉପରେ ହାଲକା କିଛି ଜିରା ଗୁଣ୍ଡ ଯେଉଁ ରଖିଥିବେ ମସଲା ପ୍ରସ୍ତୁତ କରିକିନା, ତାକୁ ମଧ୍ୟ ଉପରେ ପକାଇ ନେବେ। ଏବଂ ଏମିତି ହିଁ ଥିବ, ଗ୍ୟାସ୍କୁ ଅଫ୍ କରିକି ତାକୁ ଢାଙ୍କୁଣୀ ଦେବେ ଏବଂ ଶେଷରେ ଗୋଟେ ଚାମଚ ଗୁଆ ଘିଅ ପକାଇକିନା ତାକୁ ଢାଙ୍କୁଣୀ ଦେଇ ଗ୍ୟାସ୍କୁ ଅଫ୍ କରିଦେବେ। ତାର ବାମ୍ଫରେ ହିଁ ମଧ୍ୟ ଗୁଆ ଘିଅର ସ୍ମେଲ୍, ଧନିଆ ପତ୍ରର ସ୍ମେଲ୍ ବହୁତ ଭଲ ଲାଗିବ ଡାଲମା। ତେଣୁ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଡାଲମା। ଏବେ ଆମେ ଆଳୁ ଚୋଖା ପ୍ରସ୍ତୁତ କରିବା। ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ମେଲ୍ଟ କରିନେବେ। ତାପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବେ, ଅଳ୍ପ ଜିରା, ଗୋଟା ଜିରା, ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇ ଆସିବା ପରେ ଏବେ ଏହାକୁ ଭଲ କାଢ଼ି ନେବେ। ଯେଉଁ ଆଳୁକୁ ଚୋଖା କରିକିନା ରଖିଥିବେ, ସିଝା ଆଳୁକୁ, ସେଥିରେ ଲୁଣ, ଏ କଞ୍ଚା ଶୁଖିଲା ଲଙ୍କା, ଜିରା ଏସବୁକୁ ମିଶାଇକି ଭଲ ଭାବରେ ମିକ୍ସ କରିନେବେ। ଏହାକୁ ଆଉ ଭାଜିବେନି। ଏହା ହେଉଛି ଆମର ଆଳୁ ଚୋଖା ପ୍ରସ୍ତୁତ ହେଇଗଲା। ଏବେ ଆମେ ବାଇଗଣ ଏବଂ କଞ୍ଚା କଦଳୀକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେମିତି ଭାଜୁଛି। ଏଗୁଡ଼ାକୁ ମୁଁ କାଟିକି ଧୋଇକି ରଖିନେଇଛି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା ଅଳ୍ପ କିଛି ନଡ଼ିଆ କୋରା ପକାଇବେ, ଉପରେ ଜିରା ଗୁଣ୍ଡ ପକାଇବେ ଏବଂ ଏଥିରେ ଅଳ୍ପ ବେସନ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରିକିନା ମିକ୍ସ କରିନେବେ। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ ଚପ୍ କରିକିନା ପୁରା ଧନିଆ ପତ୍ର ବି ଆପଣ କଟା ପକାଇ ପାରନ୍ତି। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଅଳ୍ପ ପାଣି ଦେଇ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଏବେ ଆମେ ଦେଖନ୍ତୁ ତାୱାରେ ତାକୁ ଭାଜିବା। ପ୍ରଥମେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଦେଇଦେବା। ତେଲଟି ଗରମ ହେଇ ଆସିବା ପରେ ଏବେ ଆମେ ବାଇଗଣକୁ ପକାଇକିନା ତାକୁ ଭଲ ଭାବରେ ପ୍ରଥମେ ବାଇଗଣକୁ ଭାଜି ନେବା, ତାପରେ କଦଳୀକୁ ଭାଜିବା। ଏବେ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ କାଢ଼ିବା ପରେ ଏହା ସିଝି ଯାଇଛି। ଏହାକୁ ଏବେ ବିନା ଢାଙ୍କୁଣୀ ଦେଇ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିବା। ବାଇଗଣର ଭିତର ଅଂଶ ବି ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଉପରେ ମଧ୍ୟ ଅଳ୍ପ ଟିକେ ତେଲ ଦେଇ ତାକୁ ପୁଣି ଥରେ ଭାଜି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଯିବା ପରେ ଦେଖନ୍ତୁ, ଆମର ବାଇଗଣଟି ମଧ୍ୟ ଭଲ ଭାବରେ ଭଜା ହେଇଯାଇଛି। ଆମର ପ୍ରସ୍ତୁତ ହେଇଗଲା ହବିଷର ବାଇଗଣ ଭଜା। ଏବେ ଆମେ ଏହାକୁ କାଢ଼ି ନେବା। ଏହି ରେସିପିଟି ବହୁତ ଇଜି ଏବଂ ଏହା କରିବାକୁ ମଧ୍ୟ ବହୁତ କମ୍ ସମୟ ହିଁ ଲାଗିଥାଏ। ହବିଷର ଅନ୍ୟ କିଛି ବି ମଧ୍ୟ ପ୍ରସ୍ତୁତ କରାଯାଇପାରେ, କିନ୍ତୁ ମୁଁ ଏହିସବୁ ଜିନିଷ ଘରୋଇ ଉପକରଣରେ ଥିବାରୁ ମୁଁ ଏହିସବୁ ଜିନିଷ ହିଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ଆମେ କଦଳୀକୁ ମଧ୍ୟ ଭଲ ଭାବରେ ପକାଇକିନା ତାକୁ ଏବେ ଭାଜି ନେବେ ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କରିବେ, କାରଣ କଦଳୀ ଟିକେ ସିଝିବ। ଦେଖନ୍ତୁ, ଥରେ ହେଇ ଆସିଲାଣି। ଏବେ ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଅରୁଆ ଭାତ ପାଇଁ ଭାତରେ ଚାଉଳ ପାଣି ପକାଇକିନା ମୁଁ କୁକ୍ କରି ନେଉଛି। ଏବେ ଆମର ଦେଖନ୍ତୁ, ଅରୁଆ ଭାତ ଆମେ ପ୍ରସ୍ତୁତ କରିନେବା। ଢାଙ୍କୁଣୀ ଦେଇ ଆମର ଭାତଟି ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆପଣମାନେ ଗାଳି ନେବେ। ଦେଖନ୍ତୁ, ମୁଁ ଏବେ ସର୍ଭ କରି ନେଉଛି ଭାତ, ଡାଲମା, ବାଇଗଣ ଭଜା, କଦଳୀ ଭଜା, ଆଳୁ ଚୋଖା ଏବଂ ମୁଁ ବିଲାତି ଖଟାଟି ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି, ତେଣୁ ତାକୁ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଆମର ଏବେ ଆମର ସର୍ଭ ହେଇଗଲା।
ଅରୁଆ ଭାତର ଆମର ଡାଲମା, ଯେଉଁଟାକି ଆମର ହବିଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ପ୍ରସ୍ତୁତ କରିଛି। ଏହି ରେସିପିକୁ ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ସୋମବାର ଦିନ ତ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆପଣମାନେ ମୋ ରେସିପିକୁ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆପଣ ମୋ ସହିତ ଏମିତି ସବୁବେଳେ କନେକ୍ଟ ଥାଆନ୍ତୁ ଏବଂ ମୋର ଏଇ ରେସିପିରେ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଆଗକୁ ନୂଆ ନୂଆ ରେସିପି ମଧ୍ୟ ମୁଁ ନେଇକି ଆସୁଛି, ଯେଉଁଟାକି ମାଣବସା ଗୁରୁବାର ପାଇଁକି। ମାଣବସା ଗୁରୁବାରରେ ଆପଣମାନେ କ'ଣ କ'ଣ କେମିତି ପ୍ରସ୍ତୁତ କରିବେ ନୂଆ ରେସିପି ସହ। ଧନ୍ୟବାଦ।